ଯାହାକୁ ବି ତ ସମସ୍ତ ତ ଈଶ୍ୱର ଆଜ୍ଞା। ଗଛ ବି ଈଶ୍ୱର, ପଥର ବି ଈଶ୍ୱର, ପାଣି ବି ଈଶ୍ୱର, ନଦୀ ବି ଈଶ୍ୱର, ନିଆଁ ବି ଈଶ୍ୱର, କାଠ ବି ଈଶ୍ୱର, ସବୁ ତ ଈଶ୍ୱର। ଆଉ ଈଶ୍ୱର କଣ କଣରେ ଅଛନ୍ତି? ସବୁ ଜାଗାରେ ଅଛନ୍ତି, ଖାଲି ମଣିଷ ଭିତରେ ଏକା ନାହାନ୍ତି, ନାଇଁ କି? ଈଶ୍ୱର ସବୁଠାରେ ଦେଖା ଯାଉଛନ୍ତି, କିନ୍ତୁ ମଣିଷ ଭିତରେ ଏକା ଦେଖା ଯାଉନାହାନ୍ତି ବୋଧେ। ସେଥିପାଇଁ ଗାଈକୁ ମଧ୍ୟ ପୂଜା କରିବୁ, ମାତ୍ର ମଣିଷକୁ ଗୋଇଠା ମାରିବୁ। ଆରେ, ଗାଈ ଭିତରେ ଈଶ୍ୱର ଦେଖା ଯାଉଛନ୍ତି, ମଣିଷ ଭିତରେ ଦେଖା ଯାଉନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ବୋଲି କହିଲେ ସବୁ ଜିନିଷ ଈଶ୍ୱର ନୁହନ୍ତି। ଈଶ୍ୱର ସମସ୍ତ ବିଷୟ ସୃଷ୍ଟି କରିଛନ୍ତି, କିନ୍ତୁ ଈଶ୍ୱର ସବୁର ଉପରେ ଅଟନ୍ତି ଆଉ ସବୁକୁ ନିୟନ୍ତ୍ରଣ କରନ୍ତି। ହାଲେଲୁୟା। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, କହିବି ନା ନାଇଁ? ଥାଉ। ସେ ମନ୍ତ୍ର ନାମ ହଉଛି ଗାୟତ୍ରୀ ମନ୍ତ୍ର। କି ମନ୍ତ୍ର? ଗାୟତ୍ରୀ ମନ୍ତ୍ର। ଏଇଟା ହଉଛି ଗୋଟେ ପ୍ରମୁଖ ମନ୍ତ୍ର, ବଡ ମନ୍ତ୍ର। ଏଇ ମନ୍ତ୍ର ସମସ୍ତେ ଜାଣିବା ଦରକାର। ସକାଳୁ ସକାଳୁ ଏଇ ମନ୍ତ୍ର ପାଠ କରିବା ଦରକାର, ବୁଝିପାରିଲ? ଖ୍ରୀଷ୍ଟିଆନ ମାନେ ବି ଜାଣିବା ଦରକାର। ଏଇଟା ଗୋଟେ କେନ୍ଦ୍ର ଶିକ୍ଷା ଆଜ୍ଞା ବୋଲି କହୁଥିବେ କିଏ କିଏ। ଜାଣିଲେ ଭଲ ଆଜ୍ଞା। ଏଇଟା ଗୋଟେ ପ୍ରାର୍ଥନା, ଏଇଟା ହଉଛି ଗୋଟେ ପ୍ରାର୍ଥନା। ଗାୟତ୍ରୀ ମନ୍ତ୍ରଟା ହଉଛି ଗୋଟେ ପ୍ରାର୍ଥନା। ତେବେ ଅନେକ ଲୋକ ତାର ଅର୍ଥ ବୁଝି ନାହାନ୍ତି, ସେଥିପାଇଁ ଅଡୁଆ ଅଡୁଆ ଲାଗୁଛି। ଯଦି ଅର୍ଥ ବୁଝିଯିବେ, ତାହେଲେ କହିବେ, ଆରେ, କେତେ ବଢିଆ କଥା ଏଠି ଅଛି। କଣ ସେ ମନ୍ତ୍ର କହେ, ମନ୍ତ୍ରର ଅର୍ଥ କଣ, ଧ୍ୟାନ ଦେବେ। ସେଇ ମନ୍ତ୍ରକୁ ଅର୍ଥ କରିଛନ୍ତି ସ୍ୱାମୀ ବିବେକାନନ୍ଦ। କିଏ? ସ୍ୱାମୀ ବିବେକାନନ୍ଦ, ଯିଏକି ଭାରତର ଜଣେ ପ୍ରସିଦ୍ଧ ଦାର୍ଶନିକ ଆଉ ଜଣେ ଧର୍ମ ପ୍ରଚାରକ। ସିଏ ଏଇ ମନ୍ତ୍ରରେ ଗୋଟେ ଅର୍ଥ ବାହାର କରିଛନ୍ତି। ସେ ଅର୍ଥ ମୁଁ ଆପଣଙ୍କୁ କହୁଛି, ଧ୍ୟାନରେ ଶୁଣିବେ। ପ୍ରଥମେ ମନ୍ତ୍ର କହିଦିଏ। ମନ୍ତ୍ର ହଉଛି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବୋଲ यीशु मसीह की। ମନ୍ତ୍ରକୁ ପଢିଲେ ଆଉ ଯୀଶୁ ମସିହ ଜୟ ବୋଲି କହିଲେ, ଏଟା ବଡ ଅଡୁଆ ହେଲା? କିଛି ଅଡୁଆ ହେଇନି, ଭଲ କରିଛନ୍ତି। ଏ ମନ୍ତ୍ରର ଅର୍ଥ ବୁଝିଗଲେ ଜାଣିବ ଏଇଟା ପ୍ରଭୁ ଯୀଶୁଙ୍କ ପାଇଁ ହିଁ ବୋଲି ଅର୍ଥ ବୁଝାଯିବ। ଅନେକ ଲୋକ ଏହାର ଅର୍ଥକୁ କଦର୍ଥ କରିଛନ୍ତି, ବିକୃତ ଅର୍ଥ କରିଛନ୍ତି। ଅନେକ ଲୋକଙ୍କ ଅର୍ଥକୁ ଯାଆନ୍ତୁ ନାହିଁ। ଆମ ଦେଶର ପ୍ରମୁଖ ଜଣେ ବିଶିଷ୍ଟ ଦାର୍ଶନିକ, ଧର୍ମ ପ୍ରଚାରକ, ଜଣେ ଜିତେନ୍ଦ୍ରିୟ, ଜଣେ ବିଖ୍ୟାତ ପୁରୁଷ, ମହାପୁରୁଷ, ତାଙ୍କର ନାମ ସ୍ୱାମୀ ବିବେକାନନ୍ଦ। ସିଏ ଏଇ ମନ୍ତ୍ରର ଅର୍ଥ କରିଛନ୍ତି। କଣ କହିଛନ୍ତି ଶୁଣ। ଓମ୍ ଭୂର୍ଭୁବଃ ସ୍ୱାହା, ତାର ଅର୍ଥ ଓମକାରରୁ ଶବ୍ଦ ଆରମ୍ଭ ହଉଛି। ଓମକାର ବୋଲି କହିଲେ କଣ? ଅନେକ ଲୋକ ଘର ଆଗରେ ଓମ୍ ଲେଖି ଦିଅନ୍ତି, ଗାଡି ଆଗରେ ଓମ୍ ଲେଖି ଦିଅନ୍ତି, ସବୁ କାମ ଆରମ୍ଭରେ ଓମ୍ ଲେଖି ଦିଅନ୍ତି। କଣ ପାଇଁ ଲେଖୁଛ ଏଇଟା, ୟାର ଅର୍ଥ କଣ ବୋଲି ପଚାରିଲେ, ଲେଖିଦେଇଛି ତ ଆଉ, ଏଇଟା ଆମର ଧର୍ମର ଚିହ୍ନ। ଆଉ ସେମିତି ଖ୍ରୀଷ୍ଟିଆନ ପିଲାମାନେ କ୍ରୁଶ ଚିହ୍ନ କାଟିକିରି ଏକା ପରୀକ୍ଷାରେ ଖାତାରେ ଲେଖିବେ ବୋଲେ ବେଶୀ ମାର୍କ ଆସିବ। ପାଠ ପଢି ନଥିବେ ଆଉ ଇଆଡେ କ୍ରୁଶ ଚିହ୍ନ ଦେବେ, ହବ କି? ଓମକାର ଶବ୍ଦର ଗୋଟିଏ ଅର୍ଥ ରହିଛି। ଓମକାର ଶବ୍ଦ ବୋଲି କହିଲେ ଶବ୍ଦ ବ୍ରହ୍ମ ବୋଲି ଆମ ଦେଶରେ ତାହାକୁ କହନ୍ତି ବା ବାକ୍ୟ ରୂପୀ ଈଶ୍ୱରଙ୍କୁ ବୁଝାଏ। ଏଇ ଓମକାର ଶବ୍ଦ ବିଷୟରେ ବାଇବଲରେ ଲେଖାଯାଏ ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି, ଆମ୍ଭେ ଅ ଏବଂ ଅମ୍ ଅଟୁ। ହାଲେଲୁୟା। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦରେ ସେ କଥା ଲେଖାଯାଏ। କଣ ବୋଲି ଲେଖାଯାଏ? ପଢି ଦିଅନ୍ତୁ ଟିକେ ଜୋରରେ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ।
ଆମ୍ଭେ କ ଓ କ୍ଷ ବୋଲି କହନ୍ତି। କଣ ବୋଲି କହନ୍ତି? କ ଓ କ୍ଷ। ଆଜ୍ଞା, କ ଓ କ୍ଷ ବୋଲି କହିଲେ କଣ? କ ଓ କ୍ଷ ବୋଲି କହିଲେ କଣ? ଆରମ୍ଭ ଓ ଶେଷ। ସତରେ କଟା ଆରମ୍ଭ ଆଉ କ୍ଷଟା ଶେଷ। ଭାବୁଥାଅ, ଅସଲରେ କ ଆରମ୍ଭ ନାହିଁ, କଟା ଆରମ୍ଭ କି? ବର୍ଣ୍ଣମାଳା ଆରମ୍ଭ କୋଉଠି ହୁଏ? ଅ। ଅ ହଉଛି ଆରମ୍ଭ। ଆଉ ଶେଷ କୋଉଠି ହୁଏ? କ୍ଷରେ ନାହିଁ, ତାପରେ ବି ଆହୁରି ଅଛି। ନାଇଁ, ଲ ନାଇଁ, ଆହୁରି ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁରେ ଯାଇକି ସରିବ, ବୁଝିଲେ? ତାମାନେ ଅସଲରେ ୟାର ତର୍ଜମାକାର ଯୋଉମାନେ ଥିଲେ, ସେମାନେ କଣ ଲେଖିବା କଥା? ଆମ୍ଭେ ଅ ଏବଂ ଚନ୍ଦ୍ରବିନ୍ଦୁ ଅଟୁ। ବୁଝିପାରିଲେ? ହେଲେ ଅ ଆଉ ଚନ୍ଦ୍ରବିନ୍ଦୁ ବୋଲି କହିଲେ କଣ? ଅର ଅର୍ଦ୍ଧମାତ୍ରା ହିନ୍ଦୀରେ ଲେଖ, ଅର ଅର୍ଦ୍ଧମାତ୍ରା, ତାରି ଉପରେ ଚନ୍ଦ୍ରବିନ୍ଦୁ ବୋଲି କହିଲେ କଣ? ଅ। ଅ ସେ लेकर ଅମ୍ ତକ। ଏଟା କୋଉଠି ଲେଖାଗଲା? ବାଇବଲରେ। ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି, ଆମ୍ଭେ ଅ ଏବଂ ଅମ୍ ଅଟୁ, ଅର୍ଥାତ୍ ଓମ୍ ଅଟୁ। ଓମ୍ ବୋଲି କହିଲେ ଈଶ୍ୱରଙ୍କୁ ଦର୍ଶାଏ, ଈଶ୍ୱରଙ୍କୁ ବୁଝାଏ। କୋଉ ଈଶ୍ୱରଙ୍କୁ ବୁଝାଏ? ଶବ୍ଦ ବ୍ରହ୍ମକୁ ବୁଝାଏ, ବାକ୍ୟ ରୂପୀ ଈଶ୍ୱରଙ୍କୁ ବୁଝାଏ। କୋଉ ଈଶ୍ୱରଙ୍କୁ ବୁଝାଏ ଟିକେ କହିଦିଅ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତାମାନେ ଈଶ୍ୱର ହେଉଛନ୍ତି ବାକ୍ୟ ରୂପୀ ଈଶ୍ୱର। ହାଲେଲୁୟା। ତାମାନେ ଓମକାର ବୋଲି କହିଲେ ବାକ୍ୟ ରୂପୀ ଈଶ୍ୱର। ବାକ୍ୟ ରୂପୀ ଈଶ୍ୱର କିଏ? ଅନେକ ବ୍ରହ୍ମ ବିଷୟରେ ଶୁଣିଥିବେ। ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ବୋଲି ଗୋଟେ ଶବ୍ଦ ବାହାରିଲା କିଛି ବର୍ଷ ତଳେ। ନବକଳେବର ଯେତେବେଳେ ହେଲା, ନିମ ଗଛର ଗଣ୍ଡିକୁ ଦାରୁ ବ୍ରହ୍ମ ବୋଲି କହିଲେ। ସେଥିରେ ନେଇକିରି ମୂର୍ତ୍ତି ବନେଇଲେ ଆଉ ଦାରୁ ବ୍ରହ୍ମକୁ ଏବେ ପୂଜା ଚାଲିଛି। ଦାରୁ ବ୍ରହ୍ମ ଅଛି, ଶବ୍ଦ ବ୍ରହ୍ମ ଅଛି, ଜ୍ୟୋତିର୍ବ୍ରହ୍ମ ଅଛି, ଅନେକ ବ୍ରହ୍ମ ବୋଲି କହନ୍ତି। ହେଲେ ବାଇବଲ ଲେଖାଯାଏ ଈଶ୍ୱରଙ୍କ ବାକ୍ୟ, ବାକ୍ୟ ରୂପୀ ଈଶ୍ୱର। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ବାକ୍ୟ ରୂପୀ ଈଶ୍ୱର। ଓମକାର ବୋଲି କହିଲେ ବାକ୍ୟ ରୂପୀ ଈଶ୍ୱରଙ୍କୁ ବୁଝାଏ। ଯଦି ଆପଣ ଓମକୁ ମାନୁଛନ୍ତି, ତାହେଲେ ବାକ୍ୟକୁ ମାନିବାକୁ ପଡିବ। ହାଲେଲୁୟା। କାରଣ ସମସ୍ତ ବିଷୟ ବାକ୍ୟ ଦ୍ୱାରା ସୃଷ୍ଟି ହୋଇଅଛି। ବାକ୍ୟ ବିହୁନେ କିଛି ସୃଷ୍ଟି ହୋଇନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର ପଢିଦିଅ, 1 ପର୍ବର 2 ଆଉ 3 ପଦ।
ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୁଏ। କାହା ବିନା? ବାକ୍ୟ ବିନା। ହାଲେଲୁୟା। ବାଇବଲ ପ୍ରମାଣ କରେ ପରମେଶ୍ୱରଙ୍କ ବାକ୍ୟ କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ହାଲେଲୁୟା। ଦିବସ ଆଉ ରାତ୍ରି ହେଲା, ପ୍ରଥମ ଦିବସ ହେଲା। କହିଲେ ଜଳ ଆଉ ସ୍ଥଳ ଅଲଗା ହେଉ, ଜଳ ସ୍ଥଳ ଅଲଗା ହେଲା। ଆକାଶ ଅଲଗା ହେଉ, ସମୁଦ୍ର ଅଲଗା ହେଉ, ଆକାଶ ଅଲଗା ହେଲା, ସମୁଦ୍ର ଅଲଗା ହେଲା। ପରମେଶ୍ୱର ଆପଣା ବାକ୍ୟ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି। ତେବେ ଗାୟତ୍ରୀ ମନ୍ତ୍ରକୁ ଫେରିବା। କଣ ବୋଲି ଗାୟତ୍ରୀ ମନ୍ତ୍ର କହେ? ଓମ୍ ଭୂର୍ ଭୁବ ସ୍ୱାହା। ଭୂର ବୋଲି କହିଲେ କଣ? ଭୂର ବୋଲି କହିଲେ, ଶୁଣନ୍ତୁ ଧ୍ୟାନରେ, ଭୂର ବୋଲି କହିଲେ ଦୃଶ୍ୟ ଓ ଅଦୃଶ୍ୟ ସମସ୍ତ ବିଷୟ। ହାଲେଲୁୟା। ଏଠି ଅନେକ ବିଷୟ ଦୃଶ୍ୟ ଅଛି, ଅନେକ ବିଷୟ ଅଦୃଶ୍ୟ ଅଛି। ଏବେ ଦୃଶ୍ୟ ବିଷୟ କଣ? ଏଠି ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି, ବାପା ମାନେ, ମା ମାନେ ଅଛନ୍ତି, ଟେଣ୍ଟ ଅଛି, ମାଇକ୍ ଅଛି, ଫ୍ୟାନ ଅଛି, ଏଟା ସବୁ ଦୃଶ୍ୟ ଆମେ ଦେଖିପାରୁଛୁ। ଅଦୃଶ୍ୟ ବିଷୟ କଣ କଣ? ଗୋଟେ ଦିଟା ନାଁ କହିଲେ। ପବନ ଅଛି, କାଇଁ ଦିଶୁ ନାହିଁ ତ? ଅଛି କି? ହଁ, ପବନ ଅଛି, ଅଦୃଶ୍ୟ ଭାବରେ ଅଛି। ଆଉ କଣ କଣ ଅଛି?
ଥଣ୍ଡା ଅଛି, ଗରମ ଅଛି।
ଥଣ୍ଡା ଅଛି, ଗରମ ଅଛି, କରେଣ୍ଟ ବି ଅଛି। ଆଉ କଣ କଣ ଅଛି? କରୋନା ଅଛି କି ନାହିଁ? କରୋନା ବି ଅଛି, କୋଭିଡ ବି ଅଛି, ସାବଧାନ। ଦେଖାଯାଉନାହିଁ। ଦୃଶ୍ୟ ଅଦୃଶ୍ୟ, ମଣିଷ ଆଖିକୁ କିଛି ବିଷୟ ଦେଖାଯାଏ, କିଛି ବିଷୟ ଦେଖାଯାଏ ନାହିଁ। ତେବେ ଭୂର ବୋଲି କହିଲେ ଦୃଶ୍ୟ ଏବଂ ଅଦୃଶ୍ୟର ଭୁବ, ଭୁବ ବୋଲି କହିଲେ ସୃଷ୍ଟିକର୍ତ୍ତା। ହାଲେଲୁୟା। ଯେ ଦୃଶ୍ୟକୁ ଅଦୃଶ୍ୟକୁ ସୃଷ୍ଟି କରିଛ, ସୃଷ୍ଟିକର୍ତ୍ତା ଭୁବ ସ୍ୱାହା। ସ୍ୱାହା ଶବ୍ଦର ଅର୍ଥ କଣ? ଖ୍ରୀଷ୍ଟିଆନ ମାନଙ୍କୁ ଏଟା ବଡ ଅଡୁଆ ଅଡୁଆ ଲାଗିବ। କଣ ଆଜ୍ଞା ଏଟା କୋଉଠି କୋଉ ଶାସ୍ତ୍ର କଥା କହୁଛ ବୋଲି। ମାତ୍ର ଟିକେ ଜାଣିଥିଲେ ଭଲ। କାହିଁକି ସ୍ୱାହା ବୋଲି କହିଲେ ଅର୍ପଣ କରିବାକୁ ବୁଝାଏ।
ସମ୍ମାନ ଦେବାକୁ ବୁଝାଏ, ଆରାଧନା କରିବାକୁ ବୁଝାଏ। ସାତଟା ଶବ୍ଦ ଅଛି ଯୋଉଟା ବିଶେଷ ଶବ୍ଦ, ଯୋଉଟା କି କେବଳ ପୁରୋହିତ ମାନେ ଜାଣିଥିବେ, ଅନ୍ୟମାନେ ଜାଣିବେନି। ସ୍ୱାହା, ସ୍ୱାଧା, ବସଟ, ବୈସଟ। ତାପରେ ନାଇଁ, ପ୍ରଥମେ ଆରମ୍ଭ ହବ ନମଃ, ନମଃ, ସ୍ୱାହା, ସ୍ୱାଧା, ବସଟ, ବୈସଟ, ହୁମ୍ ଫଟ। ହସ ନାହିଁ। ଏବେ ଚାଲିଛି ଏଟା, ହୁମ୍ ଫଟ ବେଶୀ ଚାଲିଛି, ହୁମ୍ ଫଟ ବେଶୀ ଚାଲିଛି। କିଏ କରି ଜାଣିଛ? ଜଣେ ଯୁବା ଲୋକ ବାବା ଗୋଟେ ବାହାରିଛନ୍ତି, ତା ଭିତରେ ଏମିତି ଧରିକି କହୁଛନ୍ତି। ହଁ, ଯିଏ ବୁଝିବା ଲୋକ ବୁଝିବେ। ହୁମ୍ ଫଟ ବୋଲି ସେ କହୁଛନ୍ତି। କଣ ହୁମ୍ ଫଟର ଗୋଟେ ଅର୍ଥ ଅଛି। ହୁମ୍ ବୋଲି କହିଲେ ନିଜକୁ ରକ୍ଷା କରିବା, ଫଟ ବୋଲେ ମନ୍ତ୍ର ପେଶିବାଟା। ସେ ମନ୍ତ୍ର ମାନେ ପେଶୁଛି। ହେଲେ ଆମେ ଆମର ମନ୍ତ୍ର କେମିତିଟା? ଯୀଶୁଙ୍କ ନାଁରେ ଯା, ପଳା। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଦୁଷ୍ଟାତ୍ମା ମାନଙ୍କୁ ଦୂର କରିବେ, ଭଗେଇ ଦେବେ, ନାଇଁ କି? ମୋ ନାମରେ ସେମାନେ ଦୁଷ୍ଟାତ୍ମା ସବୁ ବାହାର କରିବେ। ଯୀଶୁଙ୍କ ନାମ ଶୁଣିଲେ ଭୂତ, ପ୍ରେତ, ଡୁମା, ଡାହାଣୀ, ଚିଲଗୁଣି, ପିଶାଚୁଣୀ ସବୁ ଥରହର ହୁଅନ୍ତି। କୋଉ ନାମରେ? ଯୀଶୁଙ୍କ ନାମରେ। କାହିଁକି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟ ନାମରେ ନତ ହେବ। କାହିଁକି? କାହିଁକି ନତ ହେବ? ଗୁଣିଆ ବାବା ମାନଙ୍କୁ ଯାଇକି ପଚାର। ସେମାନେ ସାଧନା କରନ୍ତି, ରକ୍ତ ଦେଇକିରି ସାଧନା କରନ୍ତି। କିଏ କିଏ କୁକୁଡ଼ା ରକ୍ତ ଦିଅନ୍ତି, କିଏ କିଏ ମେଣ୍ଢା ରକ୍ତ ଦିଅନ୍ତି, କିଏ କିଏ ଛେଳି ରକ୍ତ ଦିଅନ୍ତି, କିଏ କିଏ କଳା ବିଲେଇ ରକ୍ତ ଦିଅନ୍ତି, ଆଉ କିଏ କିଏ ମଣିଷ ରକ୍ତ ବି ଦେଇକିରି ସାଧନା କରନ୍ତି। ରକ୍ତ ଦେଇକିରି ସାଧନା କରନ୍ତି ଶକ୍ତି ପାଇବା ପାଇଁ। ପ୍ରଭୁ ଯୀଶୁଙ୍କ ନାମରେ ଈଶ୍ୱରଙ୍କ ପୁତ୍ର ଆପଣାର ପବିତ୍ର ରକ୍ତ ଢାଳିଛନ୍ତି। ସେଇ ରକ୍ତ ଠାରୁ ଅଧିକ ରକ୍ତ, ସେଇ ରକ୍ତ ଠାରୁ ଶକ୍ତିଯୁକ୍ତ ରକ୍ତ ପୃଥିବୀରେ ଆଉ କାହାର ନାହିଁ। ବୁଝିଲ? ତେଣୁ ଯେତେ ବିଲେଇ ରକ୍ତ ଦେଇକିରି, କୁକୁଡ଼ା ରକ୍ତ ଦେଇକିରି, ଅମୁକ ରକ୍ତ ଦେଇକିରି, ସମୁକ ରକ୍ତ ଦେଇକି ତମର ବିରୁଦ୍ଧରେ ମନ୍ତ୍ର କରିଥାଇ ପାରନ୍ତି। ବେଳେ ବେଳେ ସକାଳୁ ଉଠିଲା ବେଳେ ତମର ଘର ଆଗରେ ରକ୍ତ ଚାଉଳ ପଡିଥିବ, ସିନ୍ଦୁର ପଡିଥିବ, ଏ ପୁଆ ମଲି, କିଏ ଗୋଟେ କରିଦେଲା, ମନ୍ତ୍ର କରିଦେଇଛି, ଘରୁ ବାହାରିବାକୁ ଡର ଲାଗୁଛି। କିଛି ଦରକାର ନାହିଁ, ପାଣି ମୁନ୍ଦେ ଆଣ, ପ୍ରଭୁ ତୁମ ରକ୍ତର ଜୟ ବୋଲି କହିକିରି ଯୀଶୁଙ୍କ ରକ୍ତର ଜୟ ବୋଲି ଛିଞ୍ଚି ଦିଅ, ସବୁ ମନ୍ତ୍ର କାଟୁ ହେଇଯିବ। ହାଲେଲୁୟା। କାହିଁକି? କାରଣ ସେ ଆପଣାର ପବିତ୍ର ରକ୍ତ ଝରାଇ ପାପୀ ମାନଙ୍କୁ ପାପରୁ ମୁକ୍ତ କରିଛନ୍ତି। ତେଣୁ ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ଯୀଶୁଙ୍କ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ନତ ହେବ। ହାଲେଲୁୟା। ତେବେ ସ୍ୱାହା, ସ୍ୱାହା ବୋଲି କହିଲେ କଣ? ଅର୍ପଣ କରିବା। କାହାକୁ ଅର୍ପଣ କରୁଛନ୍ତି? ଓମ୍ ଭୂର୍ଭୁବ ସ୍ୱାହା, ଅର୍ଥାତ୍ ହେ ପ୍ରଭୁ ବାକ୍ୟ ରୂପୀ ଈଶ୍ୱର, ଯେ ଦୃଶ୍ୟ ଅଦୃଶ୍ୟ ସୃଷ୍ଟିକାରୀ ପରମେଶ୍ୱର, ତୁମକୁ ଅର୍ପଣ କଲୁ। ଦ୍ୱିତୀୟ ଲାଇନ କଣ? ତତ୍ସବିତୁର୍ବରେଣ୍ୟମ। ତାର ଅର୍ଥ ତତ୍ ବୋଲି କହିଲେ ଯେ, ସବିତୁର୍ ବରେଣ୍ୟମ, ସବିତୁର୍ ବରେଣ୍ୟମ ବୋଲି କହିଲେ ସବିତା ଠାରୁ ଅଧିକ ବରେଣ୍ୟ। ସବିତା ବୋଲି କହିଲେ କଣ? କିଏ ଆଉ ଟିକେ ଜୋରେ କୁହ। ସବିତା ବୋଲି କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଠାରୁ ଅଧିକ ବରେଣ୍ୟ, ଅର୍ଥାତ୍ ସୂର୍ଯ୍ୟ ଠାରୁ ଅଧିକ ତେଜମୟ କିଏ? ଈଶ୍ୱର। ହାଲେଲୁୟା। ଦିନେ ଜଣେ ଲୋକ କହିଲା, ଈଶ୍ୱର ଈଶ୍ୱର ବୋଲୁଛ ଯେ ମତେ ଦେଖେଇ ଦିଅ, ମୁଇଁ ବିଶ୍ୱାସ କରିବି। ଈଶ୍ୱରଙ୍କୁ ନ ଦେଖିକିରି କେମିତି ବିଶ୍ୱାସ କରୁଛ ତମେ? ମତେ ଦେଖେଇ ଦିଅ, ତାହେଲେ ବିଶ୍ୱାସ କରିବି, ନହେଲେ ବିଶ୍ୱାସ କରିବି ନାହିଁ। ହେଲେ କେତେ ଧର୍ମ ନେତା ମାନେ କେତେ ମନ୍ତ୍ର ତନ୍ତ୍ର ବୁଝେଇଲେ, ଅମୁକ ସମୁକ, ସେ କହିଲା ବୁଝିବି ନାହିଁ, ମତେ ଦେଖେଇ ଦିଅ। କାହିଁକି? ଆଜିକାଲି ଆସିଲା ଜ୍ଞାନ ବିଜ୍ଞାନର ଯୁଗ। ଏବେ ଦଳେ ଅଛନ୍ତି ଆଜ୍ଞା, ସେମାନେ କହୁଛନ୍ତି ଆମକୁ ମନ୍ତ୍ର ତନ୍ତ୍ର ନାହିଁ, ଯନ୍ତ୍ରରେ ବିଶ୍ୱାସ। ମନ୍ତ୍ରରେ ନାହିଁ, ତନ୍ତ୍ରରେ ନାହିଁ, କୋଉଠି ବିଶ୍ୱାସ? ଯନ୍ତ୍ରରେ ବିଶ୍ୱାସ ପୁଣି ସେମାନେ। ସେମାନେ କହିବେ ଜ୍ଞାନରେ ନୁହେଁ, ବିଜ୍ଞାନରେ ବିଶ୍ୱାସ। ସେଥିପାଇଁ ତ ମଝିରେ ଚାଲିଥିଲା ହେତୁବାଦୀ ଆଉ ପରମ୍ପରାବାଦୀ ଭିତରେ, ନାଇଁ କି? କଣ ଖାଇବ କଣ ନ ଖାଇବ ଚାଲିଲା ତାଙ୍କ ଭିତରେ। ହେଲେ ବିଜ୍ଞାନୀ ଲୋକ କହିଲା, ବିଜ୍ଞାନୀ ମାନଙ୍କର ମତ ହଉଛି ଦେଖି ଚାଖି ପରଖି ନିରେଖି। ବୈଜ୍ଞାନିକ ମାନେ କଣ କହିବେ? ଦେଖି ଚାଖି ପରଖି ନିରେଖି ବୋଲେ ନ ଦେଖିବା ଯାଏ ବିଶ୍ୱାସ କରିବେ ନାହିଁ। ଯାହା ନ ଦେଖିଛ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଗୁରୁ ବୋଲି କହିଦେଲେ ହବ କି? ଇଆଡେ ରାୟଗଡ଼ା ଜିଲ୍ଲାରେ ବେଶୀ ଗୁରୁ ଗୁରୁ ବୋଲି ଯାଏ। ଆସ ଏ ଗୁରୁ, ବସ ଏ ଗୁରୁ, ଯିବା ଏ ଗୁରୁ, ଚାଲ ଗୁରୁ, ଚାଲ ଗୁରୁ, ଗୁରୁ ଗୁରୁ ଗୁରୁ। ଏ ଗୁରୁ ବୋଲେ କଣ କହିଲେ ଦେଖିବା? ଗୁରୁର ଅର୍ଥ କଣ? ଗୁ ଆଉ ରୁ ଦୁଇଟା ଅକ୍ଷର, ଗୁରୁ। ଏଇ ଦୁଇଟା ଅକ୍ଷରର ଅର୍ଥ ଅଛି। ଗୁ ବୋଲି କହିଲେ ଅନ୍ଧକାର, ରୁ ବୋଲି କହିଲେ ଆଲୋକ। ଅନ୍ଧକାର, ଆଲୋକ। ଗୁ ବୋଲି କହିଲେ କଣ? ଅନ୍ଧକାର। ରୁ ବୋଲି କହିଲେ ଆଲୋକ। ଅର୍ଥାତ୍ ଯିଏ ଆମକୁ ଅନ୍ଧକାରରୁ ଆଲୋକକୁ ନେଇଯାଏ, ସିଏ ହଉଛି ଅସଲ ଗୁରୁ। ଆମର ଶିକ୍ଷକ ମାନେ ଆମର ଗୁରୁ। କାହିଁକି? ସେମାନେ ଅଜ୍ଞାନତାର ଅନ୍ଧକାରରୁ ମୁକ୍ତ କରି ଜ୍ଞାନର ଆଲୋକକୁ ନେଉଛନ୍ତି। ଆମେ ନ ଜାଣିଥିଲୁ, ଆମକୁ ଜଣେଇ ଦେଲେ, ତେଣୁ ତାଙ୍କୁ ଗୁରୁ ବୋଲି କହୁଛୁ। ହେଲେ ଏତେ ଗୁରୁ ହେଇଗଲେଣି ଆମର, ଏଇ ଟ୍ରକ୍ ବସ୍ ଚଲେଇବା ଲୋକମାନେ ବି ଗୋଟେ ଗୋଟେ ଗୁରୁ। ଚାଲ ଗୁରୁ ଚାଲ, ହେଇଗଲା ହେଇଗଲା, ରାଇଟ ରାଇଟ ବୋଲିକି ଡାକୁଥିବେ। ମୁଇଁ ଆଗ ରାୟଗଡ଼ାରେ ଥିଲା ବେଳକୁ ବିଷମ କଟକ ଆସିବାର, ରାୟଗଡ଼ା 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 ବୋଲି ଡାକିବେ ସବୁ। ମୁଁ ଆଗ ବୁଝିପାରିଲି ରାୟଗଡ଼ା ବୋଲି କୋଉଟା। ଗୁରୁ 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 ବୋଲି ଡାକିବେ। ହେଲେ ଗୋଟେ ଗୋଟେ ପରିବାରରେ କଣ ବିପଦ ବୋଲି କହିଲେ, ଆମର ପିଲା ଭଲ ଥିଲା ଆଜ୍ଞା, ଏଇ ସାଙ୍ଗସାଥି ମେଳରେ ପଡିକିରି ମଦ ପିଇବାଟା ଶିଖିଲା, ବିଡ଼ି ପିଇବାଟା ଶିଖିଲା, ଖରାପ କାମ କରିବା ଶିଖିଲା, ଘର କଥା ମାନୁନାହିଁ, ବାହାରେ ବୁଲି ବୁଲି ରହୁଛି, ନିଶା କରୁଛି ବୋଲି ବାପା ମା କାନ୍ଦୁଛନ୍ତି। କହିଲେ କଥା କଣ? କାହାର ସାଙ୍ଗେ ମିଶୁଛୁ ରେ ବାବୁ? ଆମର ଗୁରୁ ସାଙ୍ଗେ ମିଶୁଛି। ତମର ଗୁରୁ କି ଗୁରୁ ସେଟା? ଏ ଭଲ ପିଲାକୁ ଖରାପ କରିଦେଲା। ହେଲେ ଗୁରୁ କଣ କରନ୍ତି? ଖରାପକୁ ଭଲ କରିବା କଥା। ଏ ଗୁରୁ ଯେ ଭଲକୁ ଖରାପ କରିଦେଲା। ମୁଁ କହିଲି ସେ ଗୁରୁ ନାହିଁ, ସେ ରୁଗୁ। ତାର ନାଁ କଣ ହବା କଥା? ରୁଗୁ। ରୁଗୁ ବୋଲି କହିଲେ କଣ? ଆଲୋକରୁ ଅନ୍ଧକାରକୁ ଠେଲି ଦେବା ଲୋକ ସିଏ। ଭଲ ଲୋକକୁ ମଦ ପିଇଦେବ, ଭଲ ଲୋକକୁ ଖଇନି ଖୁଆଇଦେବ, ଭଲ ଲୋକକୁ ଗଞ୍ଜେଇ ପିଇଦେବ, ମାନେ ସେଟା ରୁଗୁର କାମ। କିନ୍ତୁ ଗୁରୁର କାମ କଣ? ମଦୁଆ ଲୋକକୁ ଭଲ କରିଦେବ, ଖରାପ ଭାଷା କହୁଥିବା ଲୋକକୁ ଭଲ ଭାଷା ଶିଖେଇବ, ସେଟା ହଉଛି ଗୁରୁ। ହାଲେଲୁୟା। ତେବେ ଅନ୍ଧକାରରୁ ଆଲୋକକୁ ଯିଏ ନିଅନ୍ତି, ସିଏ ହଉଛନ୍ତି ଅସଲ ଗୁରୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ମନ୍ତ୍ରରେ କଣ ବୋଲି ଅଛି? ତତ୍ ସବିତୁର୍ବରେଣ୍ୟମ, ଯେ କି ସବିତା ଠାରୁ ମଧ୍ୟ ଅଧିକ ବରେଣ୍ୟ, ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ତେଜମୟ। ଜଣେ ଲୋକ କହିଲା, ମୁଁ ଈଶ୍ୱରଙ୍କୁ ନ ଦେଖିଲେ ବିଶ୍ୱାସ କରିବି ନାହିଁ। ହେଲେ ଅନେକ ଲୋକ ଫେଲ ମାରିଲେ, ତାକୁ ଈଶ୍ୱରଙ୍କୁ ଦେଖେଇ ପାରୁନାହାନ୍ତି କି ସେ ଲୋକକୁ କିଏ ବୁଝି ପାରୁନାହାନ୍ତି। ଜଣେ ସାଧାରଣ ବିଶ୍ୱାସୀ ଜଣେ, ସେ କହିଲା, ତାକୁ ମୋ ପାଖକୁ ପଠେଇ ଦିଅ, ମୁଁ ଈଶ୍ୱରଙ୍କୁ ଦେଖେଇଦେବି ବୋଲି କହିଲା। ଇଏ ଶୁଣିଲେ, ଆଚ୍ଛା, ଏ ଲୋକ ମତେ ଈଶ୍ୱରଙ୍କୁ ଦେଖେଇଦବ, ଯାଉଛି ତା ପାଖକୁ, କେବେ ଆସିବି କହ ବୋଲି କହିଲା। ଡେଟ୍ ଦେଲା, ଏପ୍ରିଲ ମାସ 13 ତାରିଖ ଦିନ 11ଟା ଅଧେରେ ମୋ ପାଖକୁ ଆସିବାର ଅଛି ବୋଲି କହିଲା। ଏ କହିଲା, କଣ ତୁ ତିଥି ବାର ସବୁ ଦେଇଦେଲୁ କଣ? କହିଲା, ହଁ ଆଜ୍ଞା, ସେଇଦିନ ଆସିଲା କାଇଁ ଈଶ୍ୱରଙ୍କୁ ଦେଖିବ। ଏପ୍ରିଲ ମାସ 13 ତାରିଖ ଦିନ 11 ଘଣ୍ଟା 30 ମିନିଟରେ ଆସିବାର ଅଛି। ଇଏ ଦେଖିଲା ଦେଖିଲା, ଏପ୍ରିଲ ମାସ ହେଲା, 13 ତାରିଖ ହେଲା, 11ଟା ହେଲା, ଘରୁ ବାହାରିଲା, ତାର ଘରେ ଯାଇକି ପହଞ୍ଚିଲା। ହେଲେ ତାର ଘରେ ପହଞ୍ଚିବାରୁ ସେ କହିଲେ, ଆସିଗଲି, କାହିଁ ତମର ଈଶ୍ୱର କୋଉଠି ଅଛନ୍ତି ଡାକ, ତମର ଭିତର ଘରେ ଅଛନ୍ତି କି ବାହାର ଘରେ ଅଛନ୍ତି କି କୋଉଠି ଅଛନ୍ତି ଦେଖାଅ। କହିଲା, ଆସ ଆସ, ବସ, ଟେନସନ ହୁଅନି, ଆସ ବସ, ପାଣି ଟିକେ ପିଅ। ପାଣି ଟିକେ ପିଇଲେ, ଚାଲ ଜଲ୍ଦି ଦେଖ। ନାଇଁ, ଟାଇମ ହେଇନି, ଆଉ ଅଧଘଣ୍ଟା ଅଛି। ଆରେ 11ଟା ଅଧେ ବୋଲି କହୁଥିଲେ। ହଁ, 11ଟା ଅଧେ କହୁଥିଲି ଯେ ଆଉ ଟିକେ ଅଧଘଣ୍ଟା ଜଗିବାକୁ ପଡିବ। ହେଲେ ଅଧଘଣ୍ଟା ଜଗିଲେ ଜଗିଲେ ଜଗିଲେ, ଠିକ 12ଟା ବାଜିଲା ବେଳକୁ, କାଇଁ ଆସିଲେ କି? ଆସିଲେ ଆସିଲେ ଆସିଲେ, ଜଲ୍ଦି ଆସ। ତା ହାତ ଧରିକି ଟାଣିକି ଘରୁ ବାହାରକୁ ଆଣିଲେ। କହିଲେ, ଏଇଠି ଉପରକୁ ଅନା, ଉପରକୁ ଅନା, ଉପରକୁ ଅନା। ସୂର୍ଯ୍ୟ ଠିକ ମୁଣ୍ଡ ଉପରେ ଅଛି, ସୂର୍ଯ୍ୟ ଠିକ ମୁଣ୍ଡ ଉପରେ ଅଛି। ଏ କଣ କଲେ? ଉପରକୁ ଅନା, ହେଇଠି ଦେଖ ଈଶ୍ୱର ଠିଆ ହେଇଛନ୍ତି। ସେ ସୂର୍ଯ୍ୟ ପଛରେ ଠିଆ ହେଇଛନ୍ତି, ଦେଖିପାରୁଛ? କୋଉଠି ଠିଆ ହେଇଛନ୍ତି? ସୂର୍ଯ୍ୟ ପଛରେ ଠିଆ ହେଇଛନ୍ତି। ଏ ଲୋକ ଆଖି ମିଜି ମିଜି କରି ଅନଉଛି, ନାଇଁ ମୁଁ ଦେଖିବନି, ଅନ୍ଧାର ହଉଛି, ସୂର୍ଯ୍ୟକୁ କିଏ ଅନେଇ ପାରିବ କି? ମୂର୍ଖ, ତୁଇ ସୂର୍ଯ୍ୟକୁ ଅନେଇବାକୁ ତୋର ଆଖିରେ ଶକ୍ତି ନାହିଁ, ତୁଇ କହୁଛୁ ସୂର୍ଯ୍ୟକୁ ସୃଷ୍ଟି କରିଥିବା ଈଶ୍ୱରଙ୍କୁ ଦେଖ। ବୁଝିଲ କି ନାଇଁ? ସୂର୍ଯ୍ୟକୁ ଅନେଇବା ପାଇଁ ମଣିଷ ଆଖିରେ ଶକ୍ତି ନାହିଁ, ଅଛି କି? କଳା କଳା ଚଷମା ପିନ୍ଧିକିରି ମଧ୍ୟ ଅନେଇ ପାରୁନାହାନ୍ତି, ଆଉ ଏଇ ମଣିଷ କହୁଛି ମୁଁ ଈଶ୍ୱରଙ୍କୁ ଅନେଇ ଦେବି। ପ୍ରଥମ ତୀମଥି 6 ପର୍ବ 16 ପଦରେ ଲେଖାଯାଏ, କଣ ଲେଖା ଅଛି ପଢିଦିଏ। ପ୍ରଥମ ତୀମଥି 6 ପର୍ବ 16 ପଦ।
ଯେ ଏକମାତ୍ର ଅମର
ଯେ ଏକମାତ୍ର ଅମର
ଓ ଅଗମ୍ୟ ଜ୍ୟୋତିର୍ନିବାସୀ,
ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ।
ଯାହାଙ୍କୁ କୌଣସି ବା ଦେଖିପାରେ
ବୋଲ ଯୀଶୁ ମସିହ କି। ଈଶ୍ୱର କିଏ? ଏକମାତ୍ର ଅମର ଅଗମ୍ୟ ଜ୍ୟୋତିର୍ନିବାସୀ। ଅଗମ୍ୟ ବୋଲି କହିଲେ ସେ ଯାଇ ହବ ନାହିଁ, ସେମିତି ଆଲୋକ ସେଟା। ଏତେ ଲାଇଟ ଯେ ସେ ଜ୍ୟୋତିକୁ ଯାଇପାରିବ ନାହିଁ ମଣିଷ। ଅଗମ୍ୟ ଜ୍ୟୋତିରେ ନିବାସକାରୀ ପରମେଶ୍ୱର, ତାଙ୍କୁ ଏଇ ଛାର ମଣିଷ ଦେଖିପାରିବ? ଦେଖିପାରିବ ନାହିଁ। ତେବେ ଧ୍ୟାନରେ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ରରେ ଲେଖାଯାଏ ତତ୍ ସବିତୁର୍ବରେଣ୍ୟମ, ଅର୍ଥାତ୍ ମୁଁ ସେଇ ଈଶ୍ୱରଙ୍କୁ ଗୌରବ ଦେବି ଯେ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ତେଜମୟ ଅଟନ୍ତି। ହାଲେଲୁୟା।